ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପଞ୍ଚ ମହାଭୂତରୁ ମଣିଷ ତିଆରି ହେଇଛି ଏବଂ ପଞ୍ଚ ମହାଭୂତରେ ମଣିଷ ବିଲୀନ ହେବ। ପଞ୍ଚ ମହାଭୂତରୁ ଏ ସୃଷ୍ଟି ତିଆରି ହେଇଛି, ଅଥଚ ପଞ୍ଚ ମହାଭୂତରେ ଏ ସୃଷ୍ଟି ବିନାଶ ହେବ, ଏକଥା ମଧ୍ୟ ମନେ ରଖନ୍ତୁ। ଅଥଚ ପ୍ରାକୃତିକ ବିପର୍ଯ୍ୟୟ, ଜଳବାୟୁ ପରିବର୍ତ୍ତନ ଦ୍ୱାରା ଅଧିକାଂଶ ଲୋକ ବିନାଶ ହୋଇଯିବେ, ଏକଥା ମଧ୍ୟ ମନେ ରଖନ୍ତୁ। ଆଗକୁ ଜଳବାୟୁ ପରିବର୍ତ୍ତନ ପ୍ରମୁଖ କାରଣ ଭୂମିକା ଗ୍ରହଣ କରିବ ଏବଂ ଆପଣମାନେ ଦେଖିବେ ହାହାକାର ପରିସ୍ଥିତି ସୃଷ୍ଟି ହେବ। କାଲି ଜଣେ ଭାଇ ପଚାରୁଥିଲେ, କଳିଯୁଗରୁ ମୁକ୍ତି ପାଇବା ପାଇଁ ଏକମାତ୍ର ଉପାୟ କ'ଣ? ଆପଣ ଦେଖନ୍ତୁ, କହି ରଖୁଛୁ, ଯେତେବେଳେ ଶ୍ରୀକୃଷ୍ଣ ସଞ୍ଜୀବନୀ ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ, ସେହି ସମୟରେ କିଛି ଜାଳ ନଥିଲା। ଜାଳ ପାଇଁ ସଂଗ୍ରହ କରିବାକୁ ଗୁରୁମାତା ପଠେଇଥିଲେ ଯେ ଜାଳ ଆଣ, ରୋଷେଇ ହେବ, କିଛି ନାହିଁ। ଶ୍ରୀକୃଷ୍ଣ ଏବଂ ସୁଦାମା ଯାଇଥିଲେ ଜାଳ ଆଣିବା ପାଇଁ। ସେହି ସମୟରେ କ'ଣ କହିଥିଲେ ଗୁରୁମାତା? କହିଲେ, ଖୁଦ ଭଜା ନେଇଯାଅ, ଯଦି ଭୋକ ଲାଗିବ ତମେ ଦୁଇ ଜଣ ବାଣ୍ଟି କୁଣ୍ଟି ଖାଇବ। ଯେତେବେଳେ ଜଙ୍ଗଲକୁ ଗଲେ ସୁଦାମା, ପ୍ରବଳ ବର୍ଷା ହେଲା, ଝଡ଼ ତୋଫାନ ହେଲା, ଗଛକୁ ମଧ୍ୟ ଚଢ଼ିଗଲେ ଭଗବାନ ଏବଂ ସୁଦାମା ମଧ୍ୟ ଚଢ଼ିଗଲା। ଭଗବାନ ଶ୍ରୀକୃଷ୍ଣ କହିଲେ ସୁଦାମାଙ୍କୁ, ଆରେ ସୁଦାମା, ଗୁରୁମାତା ଯେଉଁ ଖୁଦ ଭଜା ଦେଇଥିଲେ, ସେ ଖୁଦ ଭଜା ମୋତେ ଟିକେ ଦେ ଆଉ ମୁଁ ଖାଇବି। ଆମେ ଦୁଇ ଜଣ କହିଥିଲେ ଦୁଇ ଜଣ ମିଳିମିଶି ଖାଇବା ପାଇଁ। କିନ୍ତୁ ସୁଦାମାଙ୍କୁ କ'ଣ କରିଥିଲେ ସୁଦାମା ଯେ ସବୁ କିଛି ଖାଇ ଦେଇଥିଲେ। ଭଗବାନ କହିଲେ, ତୁ କ'ଣ ସବୁ ଖାଇ ଦେଇଛୁ? ଆମକୁ ଦୁଇ ପଟ ଉଭୟ ପକ୍ଷକୁ ଦେଇଥିଲେ ଖାଇବା ପାଇଁ, ଅଥଚ ମୋତେ ବହୁତ ଭୋକରେ ହୋସା ଉଡ଼ିଲାଣି, ଦେ ସୁଦାମା, କ'ଣ କଲୁ? କିନ୍ତୁ ସୁଦାମା ତାର ସବୁ କିଛି ଖାଇ ଦେଇଛି। ଭଗବାନ ସେଇଠୁ ସୁଦାମାକୁ କହିଥିଲେ ଯେ ଯେତେ ଦିନ ଯାଏଁ ତୁ ମୋର ଖୁଦ ଭଜା ଗଣ୍ଡାକ ବା ମୋ ଭାଗ ଖଣ୍ଡକ ନ ଫେରେଇଛୁ, ସେତେ ଦିନ ଯାଏ ତୁ ଦାରିଦ୍ର୍ୟ ସୀମାରେଖା ତଳେ ରହିବୁ। ଆଉ ସୁଦାମା ମଧ୍ୟ ରହିଥିଲା ଏବଂ ସିଏ ମଧ୍ୟ ଖୁଦ ଭଜା ନେଇକି ଭଗବାନଙ୍କୁ ତାଙ୍କ ଭାଗଟା ଫେରେଇଲା। ତେବେ ସୁଦାମାଙ୍କର ଦାରିଦ୍ର୍ୟ ଦୁଃଖ ହେଲା। ଠିକ୍ ସେମିତି ଭଗବାନ ଯେତେବେଳେ ମଣିଷକୁ ଜନ୍ମ ଦେଇଛନ୍ତି, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମାତୃ ଗର୍ଭରେ ଜନ୍ମ ଦେଇଛନ୍ତି, ସେତେବେଳେ ଭଗବାନ ମଣିଷ କିଛି ଭଗବାନଙ୍କୁ କଥା ଦେଇ ଆସିଛି, ହେ ପ୍ରଭୁ, ଏ ମର୍ତ୍ତ୍ୟମଣ୍ଡଳକୁ ମୁଁ ଯାଉଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, କିନ୍ତୁ ଯାଉଛି, କିନ୍ତୁ ଆପଣଙ୍କ ନାମ ସଂକୀର୍ତ୍ତନ ଛଡ଼ା ମୁଁ ଆଉ କିଛି କାହା ଆଗରେ କିଛି ପରିପ୍ରକାଶ କରିବିନି। କେବଳ ମୁଁ ଗଲେ ଆପଣଙ୍କ ନାମ ସଂକୀର୍ତ୍ତନ କରିବି। କିନ୍ତୁ ଏଠି ମାୟାର ସଂସାର ପଡ଼ିକି ଭୁଲିଯାଏ ମଣିଷ ଭଗବାନଙ୍କୁ, ଯେଉଁଥିପାଇଁ ଏଠି ମଣିଷ ଦୁଃଖ ପାଉଛି। ଆପଣ ଗଜ ଉଦାହରଣ ଦେଖିଥିବେ। ଏଇ ଯେଉଁ ପୋଖରୀଟା ରହିଛି, ପୋଖରୀରେ ଗଜ ରହିଛି। ପୋଖରୀଟା କିଏ ନା ମାୟାର ପୋଖରୀ। ଏ ସଂସାରଟା ହେଉଛି ଗୋଟେ ମାୟାବୀ। କିନ୍ତୁ ଗଜକୁ ଧରିଛି କିଏ ନା କ୍ରୋଧର, ଅଥଚ ରାଗ, କ୍ରୋଧ, ଅହଙ୍କାରର କୁମ୍ଭୀରଟା ଗଜକୁ ଧରିଛି। କୁମ୍ଭୀରଟି ଆଉ ଟାଣି ନେଉଛି ଗଜକୁ ଗଭୀର ଜଳ ଭିତରକୁ। ଅଥଚ ଏ ସଂସାରର ମାୟା ଆମକୁ ଟାଣି ଦେଉଛି, ଭଗବାନଙ୍କ ପାଖକୁ ଛାଡ଼ୁନି। ଅଥଚ କୁମ୍ଭୀର ଗଜକୁ ଧରିକି ଟାଣିକି ରଖିଛି, ଏ ତୁ ଭଗବାନ ପାଖକୁ ଯାଏ ନା। କିନ୍ତୁ ଗଜର ମନ ଅଛି, ମୁଁ ଭଗବାନ ପାଖକୁ ଯିବି। କାହିଁକି ନା ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ସିଏ ଭଗବାନଙ୍କ ପାଖକୁ ପହଞ୍ଚିଲା। ଯେତେ କୁମ୍ଭୀର ଟାଣିକି ଧରିଲେ, ଯେତେ ତାକୁ ମାୟାର ପୋଖରୀ ଟାଣିକି ରଖିଲେ, ସେ କିଛି ବି କରିପାରିଲା ନାହିଁ। ଠିକ୍ ସେମିତି ମଣିଷ ଦୁଃଖ ପାଇଁ ଯେତେବେଳେ ଭଗବାନଙ୍କ ଠାରୁ ମଣିଷ ଦୂରେଇ ଯାଏ, ସେତେବେଳେ ମଣିଷ ଏହି ଦୁଃଖ ଭୋଗେ। ଏକଥା ମଧ୍ୟ ମନେ ରଖନ୍ତୁ। ଯଦି ଆମେ ଏ କଳିଯୁଗରୁ ମୁକ୍ତି ପାଇବାର ଅଛି, କେବଳ ଶ୍ରୀ ହରି ସଂକୀର୍ତ୍ତନ କରିବା ହିଁ ମହତ। କଳିଯୁଗରେ ନାମ ସଂକୀର୍ତ୍ତନ ଘରେ ଘରେ ହେବା ଦରକାର ଏବଂ ନାମ ସଂକୀର୍ତ୍ତନ ଏମିତି ହେବା ଦରକାର ଯେ ଆମେ ଯାଉଛନ୍ତି କ'ଣ ଲକ୍ଷେ ଠାକୁରଙ୍କୁ ଦେଉଛନ୍ତି କ'ଣ କଦଳୀ, ଝୁଣା, ଧୂପ, ଏଗୁଡ଼ାକ କିଛି ମାନେ ନାହିଁ। ଭକ୍ତିରେ ଭାବରେ ଡାକ। ଏଇଖୁଆ ଅଧିକାଂଶ ଜାଗାରେ ଠାକୁର ପୂଜା ହେଉଛି, କା ମନରେ ଭାବ ନାହିଁ କି ଭକ୍ତି ନାହିଁ। ଅଧିକାଂଶ ଠାକୁର କାହିଁକି ଶୁଣୁନାହାନ୍ତି? ଠାକୁର ଶୋଇଯାଇଛନ୍ତି। ଠାକୁର ଭକ୍ତର ଦୁଃଖ ସେତେବେଳେ ଶୁଣନ୍ତି ଯେତେବେଳେ ସେ ଭାବରେ ଡାକେ। ଭକ୍ତ ସାଲବେଗ ଭାବରେ ଡାକିଥିଲା, ଜଗନ୍ନାଥ ମହାପ୍ରଭୁ ତା କଥା ଶୁଣିଥିଲେ। ଦାସିଆ ବାଉଡ଼ି ଭାବରେ ଡାକିଥିଲା, ତା ହାତରୁ ନଡ଼ିଆ ନେଇଯାଇଥିଲେ। କିନ୍ତୁ ଆମେ ଭାବ, ଅଥଚ ଖାଦ୍ୟ ଭଗବାନଙ୍କୁ ପ୍ରବଳ ପ୍ରକାର ବ୍ୟଞ୍ଜନ ଦେଉଛେ, ଫଳମୂଳ ଦେଉଛେ, କିନ୍ତୁ ଆମର ଭାବ ନାହିଁ କି ଭକ୍ତି ନାହିଁ, ଯେଉଁଥିପାଇଁ ଭଗବାନ ଆମ କଥା ଶୁଣୁନାହାନ୍ତି, କେବଳ ଦୁଃଖ ହିଁ ଦୁଃଖ ଦେଇ ଚାଲିଛନ୍ତି। ଯଦି ଆମେ ଭଗବାନଙ୍କୁ ପାଇବାର ଅଛି, ତାହେଲେ ଆମକୁ ଭାବରେ ଡାକିବାକୁ ପଡ଼ିବ। ଭଗବାନ କିଛି ଆଶା, ସିଏ ତ ତୁମକୁ ଦେଉଛି, ତୁମେ କ'ଣ ତାକୁ ଦେବ? ହୋ କଥା କହୁଛି, ସିଏ ତ ତୁମକୁ ଦେଉଛି, ତୁମେ କ'ଣ ତାକୁ ଦେବ? ଯିଏ ଚାରି ହାତିଆ ଆପଣଙ୍କୁ ଦେଉଛି, ତୁମେ ଦୁଇ ହାତିଆ କ'ଣ ତାକୁ ଦେବ? କିଛି ଆବଶ୍ୟକ ନାହିଁ ଭଗବାନଙ୍କ ପାଖକୁ ଯିବା। ଗୋଟିଏ କଦଳୀ ହେଲେ ବି ଭଗବାନ ସନ୍ତୁଷ୍ଟ ହେବେ, ଗୋଟିଏ ଫୁଲ ହେଲେ ବି ଭଗବାନ ସନ୍ତୁଷ୍ଟ ହେବେ। ତେବେ ଏତେ ଆୟୋଜନ ଦରକାର ନାହିଁ। ତେବେ ଭାବର ଭକ୍ତି, ସେ ଭାବକୁ ଚାହେଁ, ସେ ଭାବକୁ ବାନ୍ଧି ରଖିବାକୁ ଚାହେଁ, ସେ ଭକ୍ତକୁ ନିଜର କରିବାକୁ ଚାହେଁ। ଭକ୍ତ ବିନା ସେ କେବେ ବଞ୍ଚିପାରେନି। କିନ୍ତୁ ଭକ୍ତ ବିନା ବଞ୍ଚିପାରେ ନାହିଁ ବୋଲି ରଥଯାତ୍ରା ହେଉଛି। ଅଥଚ ନ ଜନ୍ମବେଦୀରେ ଦେ ମୋ ଭକ୍ତମାନେ କେମିତି ଅଛନ୍ତି, ମୁଁ ତାଙ୍କୁ ଟିକେ ଦେଖିବା ପାଇଁ ଚାହୁଁଛି। ତେଣୁକରି।
ସିଂହଦ୍ୱାରରୁ ଯାଆନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ମହାପ୍ରଭୁ। ଏଥିପାଇଁ ଯାଆନ୍ତି, କାରଣ ମୋ ଭକ୍ତ ଭଲରେ ଅଛନ୍ତି କି ଖରାପ ଅଛନ୍ତି, ମୁଁ ତାଙ୍କୁ ଟିକେ ଦେଖିବା ପାଇଁ ଚାହୁଁଛି। ତେଣୁକରି ମଣିଷ ଭଗବାନଙ୍କୁ ଏଠି ଭୁଲିଯାଏ। ଜୟ ଶ୍ରୀକୃଷ୍ଣ। ପରବର୍ତ୍ତୀ ସମୟରେ ଆଲୋଚନା କରିବା।